ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ଅବପାତ ସମ୍ଭାବନା। ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନକୁ ନେଇ ବଢୁଛି ଛନକା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ହୋଇପାରେ ବାତ୍ୟା। କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ଏଯାଏଁ ହୋଇନି ଆକଳନ। ମାଲକାନଗିରିରେ ଅଭାବନୀୟ ଘଟଣା। ଦୁଇ ଝିଅକୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ଦୁଇ ଝିଅ ଓ ମା ଗୁରୁତର। ଦୁଇ ଝିଅ ଓ ମା ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି। ସପ୍ତାହେ ପୂର୍ବରୁ ମହିଳାଙ୍କ ସ୍ୱାମୀଙ୍କର ହୋଇଥିଲା ମୃତ୍ୟୁ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ, ସିବିଆଇର ଘଣ୍ଟା ଚକଟା। ପ୍ରଥମ ପର୍ଯ୍ୟାୟରେ 10 ପରୀକ୍ଷାର୍ଥୀଙ୍କ ବୟାନ ରେକର୍ଡ। ଜାମିନରେ ଥିବା 114 ଜଣଙ୍କୁ ହେବ ଜେରା। ସିବିଆଇ ଟାର୍ଗେଟରେ ମିଡିଲ ମ୍ୟାନ୍। କେଳେଙ୍କାରୀର ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ସିବିଆଇ। ମାଓମୁକ୍ତ ନକ୍ସଲ ଅଭିଯାନରେ ଖୁବଶୀଘ୍ର କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ। ସ୍ଥିତି ପରଖିଲେ ପୋଲିସ ଡିଜି। ହିଟଲିଷ୍ଟରେ ଓଡ଼ିଶାର 5 ସମେତ ବାହାର ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ। ଏପଟେ ହିଡମା ନିପାତ ପରେ ତେଲେଙ୍ଗାନାରେ ଏକାଠି 37 ନକ୍ସଲଙ୍କ ଆତ୍ମସମର୍ପଣ। ଜି-20 ଶିଖର ସମ୍ମିଳନୀରେ ଚର୍ଚ୍ଚାରେ ମୋଦି ମେଲୋନିଙ୍କ ଭେଟଘାଟ। ପରସ୍ପରକୁ ଭଲମନ୍ଦ ପଚାରି ବୁଝିଥିଲେ ଦୁଇ ନେତା। ଜି-20ରେ ବସୁଧୈବ କୁଟୁମ୍ବକମ୍ ଦୃଷ୍ଟିକୋଣକୁ ଉପସ୍ଥାପନ କଲେ ମୋଦି। ବିଶ୍ୱ ବିକାଶ ପାଇଁ ରଖିଲେ ଚାରୋଟି ପ୍ରସ୍ତାବ।